ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଜନ୍ ବୀଣାପାଣି ଶିକ୍ଷା କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ପ୍ରିଭିୟସ୍ କ୍ଲାସ୍ରେ ଆମେ A Tiger in the House ପଢ଼ିଥିଲେ ପାର୍ଟ 2, ଆଉ ପାର୍ଟ 1ର କୋଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିଥିଲେ। ଆଜି ଆମେ ଦେଖିବା, ତୁମେ ଭାବୁଥିବ ଯେ ଆଜି ପାର୍ଟ 2ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, କିନ୍ତୁ ନାହିଁ। ଆକ୍ଚୁଆଲି ଆମେ ଯଦି ଆଜି ପାର୍ଟ 2ର ଡିସ୍କସନ୍ କରିଦେବା, ଆକ୍ଚୁଆଲି ପାର୍ଟ 3ଟା ଟିକେ ଲେନ୍ଥି ଅଛି। ତ ମୁଁ ଚିନ୍ତା କଲି କି ପାର୍ଟ 3ଟା ଆଜି ଆମେ ପଢ଼ିଦେଉ ଟୋଟାଲଟା, ଆଉ ପାର୍ଟ 2 ଆଉ ପାର୍ଟ 3ର କମ୍ପ୍ରିହେନ୍ସନ୍ ଆଉ ବୁକ୍ର ଯେଉଁ ଅଛି ମାନେ 7ଟା ନା କେତେଟା କମ୍ପ୍ରିହେନ୍ସନ୍ କୋଶ୍ଚିନ୍, ତ ଟୋଟାଲ ଗୋଟେ ଦିନରେ ସାରିଦେବା। ବୁଝିପାରିଲ? ତାହେଲେ ଡେରି ନକରି ଚାଲ ଆଜି ଷ୍ଟାର୍ଟ କରିବା। ଯେହେତୁ ଆଜି ଏଣ୍ଡ, ନିହାତି ଭାବରେ ଷ୍ଟୋରିର ଏଣ୍ଡ ମାନେ ଇଣ୍ଟରେଷ୍ଟିଂ ଥାଏ, ତ ଷ୍ଟୋରିର ଏଣ୍ଡରେ କ'ଣ ଥାଏ? କ୍ଲାଇମ୍ୟାକ୍ସ। ତ ନିହାତି ଭାବରେ ଇଣ୍ଟରେଷ୍ଟିଂ ରହିବ। ତାହେଲେ ସ୍କିପ୍ ନକରି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ମେକ୍ ସିଓର କି ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଥରେ ଆମର ଅଥରଙ୍କ କଥା କହିଦେଉଛି। ଆମର ଏଇ ଯେଉଁ ଟାଇଗର ଇନ୍ the house ଷ୍ଟୋରିର ଅଥର ହେଉଛନ୍ତି କିଏ? ରାଇଟର ହେଉଛନ୍ତି ରସ୍କିନ୍ ବଣ୍ଡ। ତାଙ୍କ ବିଷୟରେ ଡିଟେଲ୍ସ ଭିଡ଼ିଓ ମୁଁ ମାନେ ପାର୍ଟ 1ରେ କହିଥିଲି। ତ ଯଦି କିଏ ଦେଖିନ, ତାହେଲେ ପାର୍ଟ 1ର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ତୁମେ ପାର୍ଟ 1 ଯାଇକି ଦେଖିଦିଅ, କିମ୍ବା ଯାଇକି ଆପଣ ଆମର ପ୍ଲେଲିଷ୍ଟରୁ ମଧ୍ୟ କ୍ଲାସ୍ 10 ଇଂଲିଶରୁ ମଧ୍ୟ ଯାଇକି A Tiger in the House part 1 ବି ସେଠୁ ବି ସର୍ଚ୍ଚ କରିକି ମଧ୍ୟ ଦେଖିପାରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପାର୍ଟ 3ର ଫାଷ୍ଟ ଦେଖନ୍ତୁ। About 6 months later, when my grandparents were visiting relatives in Lucknow, grandfather took the opportunity of calling at the zoo to see how Timothy was getting on. ତ about 6 months later କହିଲେ କ'ଣ ନା 6 ମାସ ପରେ, ପାଖାପାଖି ପ୍ରାୟ 6 ମାସ ପରେ ଯେତେବେଳେ ମୋ ଜେଜେବାପା ଲକ୍ଷ୍ନୌ ଜଣେ ସମ୍ପର୍କୀୟ ଘରକୁ ବୁଲିବାକୁ ଯାଇଥିଲେ, grandfather took the opportunity of calling at the zoo to see how Timothy was getting on. ତ ସେଠାରେ ଟିମୋଥି କିପରି ମାନେ ବଢ଼ୁଅଛି ବା ମାନେ କିପରି ଅଛି, ସେଟା ଦେଖିବାର ଗୋଟେ ସୁଯୋଗ ସେ ପାଇଲେ। I was not there to accompany him. ମୁଁ ସେଠାରେ ତାଙ୍କୁ ସହଯୋଗ କରିବା ପାଇଁ ନଥିଲି ବା ମୁଁ ସେଠାରେ ତାଙ୍କ ସହ ଯିବା ପାଇଁ ନଥିଲି। But I heard all about it when he returned to Dera. କିନ୍ତୁ ମୁଁ ତାଙ୍କଠୁ ସବୁ ସେ ଡେରାରୁ ଫେରିବା ପରେ ତାଙ୍କଠୁ ସବୁ କଥା ଶୁଣିଲି। ଦେଖ, ହାର୍ଡ ଅଛି ନା, ହାର୍ଡଟା କ'ଣ? ହାର୍ଡଟା ଆମର କ'ଣ? ହିଅରର ପାଷ୍ଟ ଫର୍ମ। ତ ଏଇଟା କ'ଣ ହବ? Here, hard, hard. ତ ହିଅର କହିଲେ କ'ଣ? ଶୁଣିବା। ହାର୍ଡ କହିଲେ କ'ଣ ହବ? ଶୁଣିଲା। Here, hard, hard. ତ but I heard all about it when he returned to Dera. ତ ସେ ଡେରା ଫେରିଲା ପରେ ସବୁ କଥା ତାଙ୍କଠୁ ଶୁଣିଲି। ନେକ୍ସଟ ଦେଖ କ'ଣ ଅଛି। Arriving at the zoo, grandfather made straight for the particular cage in which Timothy had been locked up. ତ ସେ ଯେଉଁ ଚିଡ଼ିଆଖାନା ବା ପ୍ରାଣୀ ଉଦ୍ୟାନରେ ପହଞ୍ଚି ଜେଜେବାପା କ'ଣ କଲେ? ସେ ତ ଜାଣିଥିଲେ କେଉଁଠି ଟିମୋଥି ଥିଲା, ତ ସିଧାସଳଖ ସେଇ କେଜ୍ ପାଖକୁ ବା ସେଇ ପିଞ୍ଜରା ପାଖକୁ ଗଲେ ଯେଉଁଠିକି ଟିମୋଥିକୁ ବନ୍ଦୀ କରି ରଖାଯାଇଥିଲା। ହାଡ୍ ବିନ୍ ଲକ୍ଡ ଅପ୍ କଲେ କ'ଣ? ବନ୍ଦୀ କରି ରଖାଯାଇଥିଲା। The tiger was there crouched in a corner. Crouch କହିଲେ କ'ଣ ନା ମାନେ ସେ କ'ଣ ନା ମାନେ ପେଟ ମାଡ଼ିକିରି ବା ଆଣ୍ଠୁ ମାଡ଼ିକିରି ବସିଥିଲା। କ୍ରାଉଚ୍ଡ କହିଲେ କ'ଣ? ଆଣ୍ଠୁ ମାଡ଼ିକି ବସିଥିଲା। ପ୍ରିଭିୟସ୍ କ୍ଲାସ୍ରେ ବି କୁହାହେଇଥିଲା କ୍ରାଉଚ୍ଡ ମିନିଂ। ବସିଥିଲା। ତ ସେ ବାଘଟି କ'ଣ କରୁଥିଲା? ଆଣ୍ଠୁ ମାଡ଼ିକିରି ଗୋଟେ କଣରେ ବସିଥିଲା। Full grown and with a magnificent striped coat. ପୁରା ବଡ଼ ବି ହେଇଯାଇଥିଲା। ଆଉ ଗୋଟେ କହିଲା ମ୍ୟାଗ୍ନିଫିସେଣ୍ଟ। ମ୍ୟାଗ୍ନିଫିସେଣ୍ଟର ମିନିଂ ହେଲା ଆମର କ'ଣ? Very beautiful. ମ୍ୟାଗ୍ନିଫିସେଣ୍ଟର ମିନିଂ କ'ଣ? ମ୍ୟାଗ୍ନିଫିସେଣ୍ଟ ଦେଖ, ଏଇଟା ଗୋଟେ ୱାର୍ଡ, ତାର ମିନିଂ ହେଲା ଆମର କ'ଣ? Very beautiful, very beautiful. ଆଉ ଷ୍ଟ୍ରାଇପ୍ଡ ମିନିଂ ହେଲା କ'ଣ ନା ଯେଉଁ ପଟା ପଟା ଦାଗ ବା having a long narrow band of colour. ଇଂରାଜୀରେ ଯଦି କହିବା, ୟାର ମିନିଂ ହେଉଛି having a long band of colour. ଆଉ ଯଦି ଓଡ଼ିଆରେ ଆମେ କହିବା, ତାର ମିନିଂ ହେଉଛି ଲମ୍ବା ସରୁ ପଟା ପଟା ଦାଗ। I Hope କି ତୁମେମାନେ ସମସ୍ତେ ବୁଝିପାରୁଥିବ। ତାହେଲେ ସେ ପୁରା ମାନେ ବଡ଼ ହେଇଯାଇଥିଲା ଏବଂ ସେ ଅତି ସୁନ୍ଦର ଆଉ ତା ଶରୀରରେ ପଟା ପଟା ଦାଗ ଥିଲା। ନେକ୍ସଟ ଦେଖ, କ୍ଲିୟର କରିଦେଉଛି, ତୁମେମାନେ ମେକ୍ ସିଓର କି ତୁମେମାନେ ସବୁ ନୋଟ୍ କରିନେଉଛ। ନେକ୍ସଟ ଦେଖ। "Hello, Timothy," said grandfather, and climbing the railing with ease, he put his arm through the bars of the cage. ତ ଜେଜେବାପା ତାକୁ କହିଲେ, ହେ ଟିମୋଥି। ଜେଜେବାପା ତାକୁ ଡାକିଲେ ଆଉ ସେ ସହଜରେ ମାନେ ତାର ଯେଉଁ ତାର ଜାଲି ସବୁ ଲାଗିଥାଏ, ତ ଜାଲି ଉପରକୁ ଚଢ଼ି ମାନେ ଯେଉଁ ପିଞ୍ଜରାର ଲୁହା ଛଡ଼ ଦେଇକିନା ସେ ନିଜ ମାନେ ହାତଟିକୁ ଭର୍ତ୍ତି କଲେ। ଜେଜେବାପା କ'ଣ କଲେ ନା ତାକୁ ଡାକିଲେ। କାହାକୁ? ଟିମୋଥିକୁ। ହେ ଟିମୋଥି କହିକି ଡାକିଲେ ଏବଂ ଆଉ କ'ଣ କଲେ ନା ତାର ଜାଲି ଉପରକୁ ଚଢ଼ିକିରି ପିଞ୍ଜରାରେ ସେ ଯେଉଁ ପିଞ୍ଜରାର ଯେଉଁ ଲୁହା ଛଡ଼ ଦେଇକିନା, ଲୁହା ଛଡ଼ ଭିତରେ ହାତ ପଶିବାକୁ ଥାଏ, ତ ସେଇ ଲୁହା ଛଡ଼ ଦେଇକିନା ତାଙ୍କ ହାତଟିକୁ ଭିତରକୁ ଭର୍ତ୍ତି କଲେ। Arm through the bars of the cage କଲେ କ'ଣ? ଏ ଯେଉଁ ମାନେ ଲୁହା ଛଡ଼ ଅଛି, ସେଇ ଦେଇକିନା ତାଙ୍କ ହାତକୁ ଭର୍ତ୍ତି କରିଗଲେ ବା ତାଙ୍କ ବାହୁକୁ ଭର୍ତ୍ତି କଲେ। ଆର୍ମ କଲେ ବାହୁକୁ। The tiger approached the bars and allowed grandfather to put both hands around his head. ତ ଏଠି ଗୋଟେ ୱାର୍ଡ ଆସିଲା ଆପ୍ରୋଚ୍। ଆପ୍ରୋଚ୍ କହିଲେ କେମ୍ ନିୟର। ଆପ୍ରୋଚ୍ କହିଲେ କ'ଣ ନା କେମ୍ ନିୟର। କେମ୍ ନିୟର ଆମେ ଯଦି ଓଡ଼ିଆରେ କହିବା ନିକଟତର ହେଲା। କ'ଣ? ନିକଟତର ହେଲା। The tiger approached the bars and allowed grandfather to put both hands around his head. ତ ସେ ଯେଉଁ ବାଘଟି କ'ଣ କଲା ନା ସେଇ ଲୁହା ଖଣ୍ଡ ଦେଇକିରି ତା ମାନେ ଭିତରକୁ ପାଖେଇ ଆସିଲା ଆଉ କ'ଣ କଲା ନା and allowed grandfather to put both hands around his head, ଏବଂ ଜେଜେବାପାଙ୍କୁ ଯେମିତି ସେ ମାନେ ଅନୁମତି ଦେଲା କି ତା ମୁଣ୍ଡରେ ହାତ ବୁଲେଇବା ପାଇଁ। Grandfather stroked the tiger's forehead and ticked his ear. Stroked କହିଲେ କ'ଣ? ଷ୍ଟ୍ରୋକ୍ କହିଲେ ଥାପୁଡ଼ି ଦେବା। ଷ୍ଟ୍ରୋକ୍ କହିଲେ କ'ଣ? ଥାପୁଡ଼ି ଦେବା। ଲେଖିନିଅ। ଦେବା। ତ grandfather stroked the tiger's forehead and ticked his ear. Ticked ଗୋଟେ ପୁଣି ୱାର୍ଡ ଆସିଲା। ତ ଟିକ୍ଡ କହିଲେ କ'ଣ? Turn up slightly. ଟିକ୍ଡ କହିଲେ କ'ଣ? Turn up slightly. Turn up slightly. ତ ଟିକ୍ଡ his year କହିଲେ କ'ଣ? ତା କାନକୁ ହାଲକିକି ମୋଡ଼ିଦେଲେ। ତ ଦେଖ, grandfather stroked the tiger's forehead and ticked his ear and whenever he growled, smacked him across the mouth. ଦେଖ, ପୁଣି ଗୋଟେ ୱାର୍ଡ ଆସିଲା, ଗ୍ରୋଲ୍ଡ ଗୋଟେ ଆଉ ସ୍ମାକ୍ଡ ଗୋଟେ। ଗ୍ରୋଲ୍ଡ କହିଲେ ଧୀରେ ଗର୍ଜନ କରିବା। ଗ୍ରୋଲ୍ଡ କହିଲେ କ'ଣ ନା ଆମର ଧୀରେ ଗର୍ଜନ କରିବା। ଆଉ ଯଦି ସ୍ମାକ୍ଡ କଥା କହିବା, ସ୍ମାକ୍ଡ କହିଲେ ଆମର କ'ଣ ନା ଜୋରରେ ଗୋଟିଏ ଚାପୁଡ଼ା ଦେବା। ଯଦି ୟାର ଇଂଲିଶ କଥା କହିବ, ଦେଖ, ଇଂଲିଶରେ ହେଉଛି କ'ଣ ନା ଗେଭ୍ ଏ ଷ୍ଟ୍ରଙ୍ଗ ସ୍ଲାପ୍। କ'ଣ ହବ ନା ଗେଭ୍ ଏ ଷ୍ଟ୍ରଙ୍ଗ ସ୍ଲାପ୍, ଜୋରରେ ଗୋଟେ ଚାପୁଡ଼ା ଦେଲେ। ତାହେଲେ ସ୍ମାକ୍ଡ କହିଲେ କ'ଣ ନା ଗେଭ୍ ଏ ଷ୍ଟ୍ରଙ୍ଗ ସ୍ଲାପ୍ ବା ଜୋରରେ ଗୋଟେ ଚାପୁଡ଼ା ଦେବା। ଆଉ ଗ୍ରୋଲ୍ଡ କହିଲେ କ'ଣ? ଧୀରେ ଗର୍ଜନ କରିବା। ତ ତାହେଲେ ଚାଲନ୍ତୁ ଦେଖିବା ପୁରା ସେଣ୍ଟେନ୍ସର ମିନିଂ କ'ଣ ହବ ନା grandfather stroked the tiger's forehead and ticked his ear and whenever he growled, smacked him across the mouth, which was his old way of keeping him quiet. ତ ସେ ଯେଉଁ ମାନେ ଜେଜେବାପା ବାଘଟିକୁ କ'ଣ କଲେ ନା, Grandfather stroked the tiger's forehead. ତ ତାର ଯେଉଁ ମୁଣ୍ଡକୁ କ'ଣ କଲେ? ଥାପୁଡ଼େଇ ଦେଲେ। ଆଉ କ'ଣ ନା ତା କାନକୁ ଟିକେ ମୋଡ଼ିଦେଲେ ବା ଆଉଁସି ଦେଲେ। And whenever he growled, smacked him across the mouth. ତ ଯେତେବେଳେ ସେ ଧୀରେ ଧୀରେ ଗର୍ଜନ କରିବା ଆରମ୍ଭ କରୁଥିଲା, ତାକୁ କ'ଣ କରୁଥିଲେ ନା ତା ପାଟିରେ କି ତାକୁ ଜୋରରେ ଚାପୁଡ଼ା ଦେଉଥିଲେ। କ'ଣ ପାଇଁ ଦେଉଥିଲେ ନା which was his old way of keeping him quiet. ଯେଉଁଟାକି ମାନେ ଗୋଟେ ପୁରୁଣା ତରିକା ଥିଲା କି ତାକୁ ଶାନ୍ତ କରିବା ପାଇଁ, ଟିମୋଥିକୁ ଶାନ୍ତ କରିବା ପାଇଁ ତାର ପୁରୁଣା ମାନେ ତରିକା କ'ଣ ଥିଲା କି ତା ପାଟିରେ ଜୋରରେ ଚାପୁଡ଼ା ଟିକେ ଦେବା। ତାହେଲେ I Hope କି ତୁମମାନେ ଏଇ ଯାକେ ଫୁଲି ବୁଝିପାରୁଥିବ। ଯଦି କିଛି ଡାଉଟ୍ ଥାଏ, ତୁମେ କମେଣ୍ଟ ସେକ୍ସନରେ ଜଣେଇବ, ବା ଯେଉଁମାନେ ମୋ ସହିତ ପର୍ସନାଲ୍ ଟଚ୍ରେ ଅଛ, ତାହେଲେ ମୋତେ ମାନେ ମେସେଜ୍ କରିବ ବା କଲ୍ କରିବ। ତାପରେ ନେକ୍ସଟ ଦେଖ। He licked grandfather's hand and only sprang away when a leopard in the next cage snarled at him. Sprang away କହିଲେ କ'ଣ ନା, sprang away କହିଲେ ଦୂରକୁ ଚାଲିଯିବା, ଦୂରକୁ ଚାଲିଗଲା ବା ଚାଲିଯିବା। ପାଷ୍ଟରେ ଅଛି ସ୍ପ୍ରାଙ୍ଗ ଅଛି। ଆଉ ଗୋଟେ ଅଛି ସ୍ନାଲ୍ଡ। ଏଇ ୱାର୍ଡ଼ଟାର ମିନିଂ ହେଲା କ'ଣ ନା, ସ୍ନାଲ୍ଡ କହିଲେ ଗର୍ଜନ କଲା, ଗର୍ଜନ କଲା, ଜୋରରେ ଗର୍ଜନ କରିବାକୁ ସ୍ନାଲ୍ଡ କୁହନ୍ତି। ତ he licked grandfather's hands. Licked କହିଲେ ଚାଟିବା। ତ ସେ ଜେଜେବାପାଙ୍କ ହାତକୁ ଚାଟୁଥିଲା and only sprang away when a leopard in the next cage snarled at him. ଏବଂ ଯେତେବେଳେ କି କେବଳ ସେଇ ଯେଉଁ ପାଖରେ ଗୋଟେ ଲିଓପାର୍ଡ ଥିଲା, ସେ ଯେତେବେଳେ ଗର୍ଜନ କରୁଥିଲା, ସେତେବେଳେ ହିଁ ସେ ସେଇଠୁ ଦୂରେଇ ଯାଉଥିଲା। ଆଚ୍ଛା, ଲିଓପାର୍ଡ କହିଲେ କ'ଣ? ମୁଁ ଭାବୁଛି ତମେମାନେ ସମସ୍ତେ ଜାଣିଥିବ। ଲିଓପାର୍ଡ କହିଲେ କ'ଣ? ଚିତା ବାଘ। କ'ଣ? ଚିତା ବାଘ। ଜାଣିନ, ନୋଟ୍ କରିନେବ। ସମସ୍ତେ ତ ଜାଣିଯିବା କଥା according to class 10. Anyway, ଦେଖ, and the tiger returned to lick his hands. ଏବଂ ପୁଣି ଯେତେବେଳେ ସେ ପଳଉଥିଲା, ସେ କ'ଣ ପୁଣି ମାନେ ଆସିକିରି ହାତକୁ ଚାଟୁଥିଲା। But every now and then the leopard would rush at the bars and the tiger would slink back to his corner. Slink କହିଲେ କ'ଣ ନା ଲୁଚି ପଳେଇବା। ସ୍ଲିଙ୍କ କହିଲେ କ'ଣ? ଲୁଚି ପଳେଇବା। ଲୁଚି ପଳେଇବା। ପ୍ରତ୍ୟେକ ଥର ଯେତେବେଳେ ଚିତାବାଘ ସେଇ ଯେଉଁ ଲୁହା ଦଣ୍ଡ ପାଖକୁ ଆସିଯାଉଥିଲା, ମାନେ ଆସିଯାଉଥିଲା, ସେତେବେଳେ ବାଘ କ'ଣ କରୁଥିଲା ନା ପିଞ୍ଜରାର କଣକୁ ଧୀରେ ଧୀରେ କରି ପଛକୁ ସେ ଲୁଚିକି ପଛକୁ ଲୁଚିବା ପାଇଁ ଆସିଯାଉଥିଲା ବା ଲୁଚି ପଳାଉଥିଲା। Next, a number of people had gathered to watch the reunion when a keeper pushed his way through the crowd and asked grandfather what he was doing. ଗୋଟେ ନୂଆ ୱାର୍ଡ ଆସିଲା, ରିୟୁନିୟନ। ରିୟୁନିୟନ କହିଲେ କ'ଣ ନା ରିୟୁନିୟନ କହିଲେ ଆମର ହେଉଛି the act of coming together again. କ'ଣ ନା the act of coming together again. ମୁଁ ଲେଖିଦେଉଛି ଦେଖ। ରିୟୁନିୟନ କହିଲେ କ'ଣ ନା the act of coming together again ବା ପୁନର୍ମିଳନ। ଓଡ଼ିଆରେ ଯଦି କହିବା କ'ଣ? ପୁନର୍ମିଳନ ହେଲା। ତ ଏଇ ଯେଉଁ ବାଘକୁ ମାନେ ରାଇଟରଙ୍କ ଗ୍ରାଣ୍ଡଫାଦର ଏମିତି ଯେଉଁ ମାନେ ଆଉଁସୁଥିଲେ, ଏଇସବୁ ସିଚୁଏସନ୍ ଦେଖିକିରି କ'ଣ ହେଉଥିଲା ନା ଲୋକମାନେ ସେଇଠି ରୁଣ୍ଡ ହୋଇଗଲେ ବା ତାଙ୍କର ପୁନର୍ମିଳନ ଦେଖିକି ଲୋକମାନେ ରୁଣ୍ଡ ହୋଇଗଲେ। A keeper pushed his way through the crowd and asked grandfather what he was doing. ତ ସେଇ ସମୟରେ ସେଇ ଯେଉଁ ମାନେ ଜୁର ଜଣେ ମାନେ ରକ୍ଷକ, ମାନେ ଯିଏକି ତାଙ୍କର ଯେଉଁ ମାନେ ଆନିମଲ୍ସ ମାନଙ୍କର କଥା ବୁଝୁଥିଲେ, ସେ ତାଙ୍କର ଯେଉଁ କିପର, ସେ ଆସିକିରି ଗ୍ରାଣ୍ଡଫାଦରଙ୍କୁ ପଚାରିଲେ what he was doing, ଆପଣ କ'ଣ ମାନେ କରୁଛନ୍ତି ବୋଲି ସେ ପଚାରିଲେ। "I am talking to Timothy," said grandfather. ମୁଁ ଟିମୋଥି ସହ କଥା ହେଉଛି ବୋଲି ଗ୍ରାଣ୍ଡଫାଦର କହିଲେ। "Weren't you here when I gave him to the zoo 6 months ago?" 6 ମାସ ପୂର୍ବରୁ ଯେତେବେଳେ ମୁଁ ୟାକୁ ଏଠି ଦେଇକି ଯାଇଥିଲି, ତୁମେ କ'ଣ ନଥିଲ କି ବୋଲି ଗ୍ରାଣ୍ଡଫାଦର ସେ କିପରଙ୍କୁ ପଚାରିଲେ।
ନେକ୍ସଟ ଦେଖ କ'ଣ ଅଛି। "I haven't been here very long," said the surprised keepers. ମୁଁ ଏଠି ବେଶୀ ସମୟ ହେଲାନେ ଆସିନାହିଁ ବୋଲି ସେ ଆଶ୍ଚର୍ଯ୍ୟ ହେଇଥିବା ସେଇ କିପର ଜଣକ କହିଥିଲେ। ସେ କାରଣ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ। "Please continue your conversation." ଦୟାକରି ଆପଣ ଆପଣଙ୍କର ବାର୍ତ୍ତାଳାପ ଚଲାନ୍ତୁ, ଆପଣ ଆପଣଙ୍କ କଥାବାର୍ତ୍ତା ଚଲାନ୍ତୁ। "But I have never been able to touch him myself. He is always very bad tempered." କିନ୍ତୁ ମୁଁ ତାକୁ ଏପର୍ଯ୍ୟନ୍ତ କେବେ ବି ଛୁଇଁବାର ମାନେ ଛୁଇଁ ପାରିନାହିଁ, ଏପର୍ଯ୍ୟନ୍ତ କେବେ ବି ଛୁଇଁ ପାରି ନାହିଁ। ସେ ସବୁବେଳେ କ'ଣ ନା ବଦରାଗୀ ଅଟେ ବା ସେ ସବୁବେଳେ ମାନେ ରାଗ ମୁଡ଼ରେ ଥାଏ। ତେଣୁ ମୁଁ ଏପର୍ଯ୍ୟନ୍ତ ଆଜି ଯାଏ କେବେ ତାକୁ ଛୁଇଁ ପାରି ନାହିଁ, କିନ୍ତୁ ତୁମେ କେମିତି ଛୁଇଁ ପକାଉଛ ବୋଲି ସେ କହୁଛି। ବ୍ୟାଡ୍ ଟେମ୍ପର କହିଲେ ବଦରାଗୀ। ବ୍ୟାଡ୍ ଟେମ୍ପର କହିଲେ କ'ଣ? ସର୍ଟ ଟେମ୍ପର। ବ୍ୟାଡ୍ ଟେମ୍ପରକୁ ସର୍ଟ ଟେମ୍ପର ବି କୁହାଯାଏ। ତାକୁ ଓଡ଼ିଆରେ କୁହାଯାଏ ବଦରାଗୀ, ଯିଏ ଟିକେ ଟିକେ ରାଗିଯାଏ। ନେକ୍ସଟ ଦେଖ। "Why don't you put him somewhere else?" suggested grandfather. ତୁମେ ୟାକୁ ଆଉ କେଉଁଠି କ'ଣ ପାଇଁ ରଖୁନାହଁ, ଏଇଟା ଜେଜେବାପା କ'ଣ କହିଲେ, ତାଙ୍କ ଆଡ଼ୁ ସେ କହିଲେ। That leopard keeps frightening him. ସେ ଯେଉଁ ଚିତାବାଘ କ'ଣ କରୁଛି, ୟାକୁ ସବୁବେଳେ ଡରେଇକି ରଖିଛି। ସଜେଷ୍ଟେଡ୍ ଯଦି ଓଡ଼ିଆ କହିବ ପ୍ରସ୍ତାବ ଦେବା ବା ସଜେଷ୍ଟ କଲେ ପ୍ରସ୍ତାବ ଦେବା, ସଜେଷ୍ଟେଡ୍ କଲେ ପ୍ରସ୍ତାବ ଦେଲା। Next, "I shall go and see the superintendent about it." ମୁଁ ଏଇ କଥା ଯାଇକି ସୁପରିଟେଣ୍ଡେଣ୍ଟକୁ କହିବି। ନେକ୍ସଟ ଦେଖ। Grandfather went in search of the superintendent of the zoo. ସେଠୁ ଜେଜେବାପା କ'ଣ କଲେ ନା ସେଇ ଯେଉଁ ଜୁର ବା ସେଇ ଚିଡ଼ିଆଖାନା ବା ପ୍ରାଣୀ ଉଦ୍ୟାନର ସୁପରିଟେଣ୍ଡେଣ୍ଟକୁ ଖୋଜିବାକୁ ଗଲେ। But found that he had gone home early. କିନ୍ତୁ ସେ ଦେଖିଲେ ଯେ କ'ଣ ନା ସେ ଆଜି ଶୀଘ୍ର ଘରକୁ ଚାଲି ଯାଇଛନ୍ତି ବା ସେ ସେଇଦିନ ଶୀଘ୍ର ଘରକୁ ଚାଲି ଯାଇଥିଲେ। And so after wandering about the zoo for a little while, he returned to Timothy's cage to say goodbye. Wandering ଗୋଟେ ୱାର୍ଡ଼ ଅଛି। ୱାଣ୍ଡରିଂ କହିଲେ କ'ଣ ନା ୱାଣ୍ଡରିଂ କହିଲେ ମାନେ ଉଦ୍ଦେଶ୍ୟ ନଥିବ କିଛି, କିନ୍ତୁ ବୁଲୁଥିବା, ସେଇଟାକୁ କୁହାଯାଏ ୱାଣ୍ଡରିଂ। ଭାଗାବଣ୍ଡ ବି ହେଇପାରିବ, ଯାଯାବର ଯେଉଁଭଳିଆ, ମାନେ କିଛି କୁଆଡ଼େ ଯିବେ କିଛି ଜଣା ନାହିଁ କିନ୍ତୁ ବୁଲିବା, ସେଇଟାକୁ କୁହାଯାଏ ୱାଣ୍ଡରିଂ। ତ and so after wandering about the zoo for a little while, ତାପରେ ଚିଡ଼ିଆଖାନାରେ ଏମିତି ମାନେ ଲକ୍ଷ୍ୟହୀନ ଭାବରେ କିଛି ସମୟ ବୁଲିଲା ପରେ, he returned to Timothy's cage to say goodbye. ସେ ସେଠୁ ଟିମୋଥିର ମାନେ ସେ ପିଞ୍ଜରା ପାଖକୁ ତାକୁ ବିଦାୟ ଦେବା ପାଇଁ ଆସିଲେ। It was beginning to get dark. ଏହା ଅନ୍ଧାର ହେବା ଆରମ୍ଭ ହୋଇଯାଇଥିଲା ମଧ୍ୟ। ନେକ୍ସଟ ଦେଖ। He had been stroking and slapping. Stroke କହିଲେ ତ ପୂର୍ବରୁ କହିଲେ, ଷ୍ଟ୍ରୋକ୍ କହିଲେ କ'ଣ ଆମର ଥାପୁଡ଼ି ଦେବା। ତାପରେ ସେ ତାକୁ ଥାପୁଡ଼ି ଦେଲେ ଏବଂ ଧୀରେ ଧୀରେ ଆଉଁସି ଦେଉଥିଲେ Timothy for about 5 minutes when he found another keeper observing him with some alarm. ତ ସେ ଏଇସବୁ କଲାବେଳେ କ'ଣ ହେଲା ନା ସିଏ ଦେଖିଲେ ଯେ ଆଉ ଜଣେ, ହଁ, for about 5 minutes when he found another keeper observing him with some alarm. ତ ସେ ସେତେବେଳେ ଦେଖିଲେ ଯେ ଆଉ ଜଣେ କିପର କ'ଣ କରୁଛି, ମାନେ ଭୟଭୀତ ହେଇକିରି ଜେଜେବାପାଙ୍କର ଏଇସବୁ କାର୍ଯ୍ୟକୁ ସେ ଲକ୍ଷ୍ୟ କରୁଥିଲା ବା ଦେଖୁଥିଲା। Grandfather recognized him as the keeper who had been there when Timothy had first come to the zoo. ସେଠୁ ଜେଜେବାପା ତାଙ୍କୁ ଚିହ୍ନି ପାରିଲେ। ରେକଗ୍ନାଇଜ୍ କଲେ କ'ଣ? ଚିହ୍ନି ପାରିଲେ। ରେକଗ୍ନାଇଜ୍ କଲେ ଚିହ୍ନି ପାରିବା। ରେକଗ୍ନାଇଜ୍ କହିଲେ କ'ଣ? ଚିହ୍ନି ପାରିଲେ। ତ ଜେଜେବାପା ତାକୁ ଚିହ୍ନି ପାରିଲେ। ସେ କିଏ ଥିଲା ନା ସେ ସେଇ ଲୋକ ଥିଲା ବା ସେ ସେଇ କିପର ଥିଲା ଯାହାକୁ କି ଯେଉଁଦିନ ଟିମୋଥିକୁ ଜୁକୁ ସେ ଛାଡ଼ି ଆଣିଥିଲେ, ସେଇଦିନ ସେ ସେଇଠି ଉପସ୍ଥିତ ଥିଲା। "You remember me?" said grandfather. ସେଠୁ ଗ୍ରାଣ୍ଡଫାଦର କ'ଣ କହିଲେ ନା ତୁମେ ମୋତେ ଚିହ୍ନି ପାରିଲ କି, ମାନେ ତୁମେ ମୋତେ ମନେ ପକାଇ ପାରିଲ? Now why don't you transfer Timothy to another cage away from this stupid leopard? ସେଠୁ ଜେଜେବାପା କହୁଛନ୍ତି ଯେ ତୁମେ ଏଇ ଯେଉଁ ଦୁଷ୍ଟ ଚିତାବାଘଠୁ ମାନେ ଟିମୋଥିକୁ ଅନ୍ୟ ଏକ ପିଞ୍ଜରାରେ କ'ଣ ପାଇଁ ଛାଡ଼ି ଦେଉ ନାହଁ? "But sir," stammered the keeper. ଷ୍ଟାମର୍ଡ କହିଲେ କ'ଣ ନା ଅଟର୍ଡ ୱିଥ୍ ଷ୍ଟପ୍ସ। ଷ୍ଟାମର୍ଡକୁ ଇଂରାଜୀରେ କୁହାଯାଏ କ'ଣ ନା ଅଟର୍ଡ ୱିଥ୍ ଷ୍ଟପ୍ସ।
ଏଟାକୁ କୁହାଯାଏ ମାନେ ଥଙ୍ଗେଇ ହୋଇ କହିବା ବା ଥଙ୍ଗ ଥଙ୍ଗ ହେଇକିନା କହିବା, ହୋଇ କହିବା ବା ରହି ରହି କହିବା ବା ମାନେ ବହୁତ ଭୟଭୀତ ହେଇନା ଥଙ୍ଗ ଥଙ୍ଗ ହେଇନା ଡରି ଡରିକି କହିବା ଯେଉଁଟାକୁ, ସେଇଟା କୁହାଯାଏ ଷ୍ଟାମର। ତ ସିଏ କ'ଣ କହିଲା ନା, ସେ ଥଙ୍ଗ ଥଙ୍ଗ ହେଇକିରି କିପର କହିଲା, କିନ୍ତୁ ମହାଶୟ, ଏହା ଆପଣଙ୍କ ବାଘ ନୁହଁ। "I know, I know," said grandfather testily. ସେଠୁ ଜେଜେବାପା ସେଠୁ କହିଲେ, ମୁଁ ବୁଝୁଛି ସିଏ ଆଉ ମୋର ନୁହଁ। କ'ଣ ପାଇଁ ମୋର ନୁହଁ? କାରଣ ଯେହେତୁ ସେ ଦେଇ ସାରିଲେଣି ଜୁକୁ, ତ ନିହାତି ଭାବରେ ସେଇଟା ଜୁର ପ୍ରପର୍ଟି, ସେଇଟା ଆଉ ତାଙ୍କର କି ନୁହଁ। ତ "I realize he is no longer mine." ତ ସେଠୁ ସେ ମାନେ ଜେଜେବାପା କହୁଛନ୍ତି ଯେ ମୁଁ ଭଲ ଭାବରେ ମନେ ରଖିଛି ଯେ ଏଇଟା ମନେ, ସରି, କ'ଣ କହିଲେ? "I realize he is no longer mine." ସେ କହୁଛି ଯେ ମୁଁ ବୁଝୁଛି ସିଏ ଆଉ ମୋ ବାଘ ନୁହଁ। "But you might at least take a suggestion or two for me." କିନ୍ତୁ ତୁମେ ତ ଅତି କମରେ ମୋଠୁ ଗୋଟେ ମାନେ ଗୋଟିଏ ବା ଦୁଇଟି ପ୍ରସ୍ତାବ ତ ଗ୍ରହଣ କରିପାରିବ। ସଜେସନ୍ କହିଲେ ସେ ପ୍ରସ୍ତାବ, ସଜେସନ୍ କହିଲେ କ'ଣ? ପ୍ରସ୍ତାବ। ତ ମୁଁ ମାନୁଛି ବାଘଟା ମୁଁ ତୁମକୁ ଦେଇଦେଇ, ସେଇଟା ଆଉ ମୋ ବାଘ ନୁହଁ, କିନ୍ତୁ ତୁମେ ତ ମୋର ମାନେ ଗୋଟେ ସଜେସନ୍ ତ ରଖିପାରିବ, ଗୋଟେ ପ୍ରସ୍ତାବ ତ ଗୋଟେ ବା ଦୁଇଟା ରଖିପାରିବ। "I remember your tiger very well," said the keeper. "He died 2 months ago." ସେଇଠୁ ସେ କିପର କହୁଛି ଯେ, କ'ଣ କହୁଛି ନା, ମୁଁ ଆଜ୍ଞା ଆପଣଙ୍କ ବାଘକୁ ଭଲ ଭାବରେ ମନେ ରଖିଛି, ସିଏ 2 ମାସ ପୂର୍ବରୁ ମରିଯାଇଛି। ଏଇ କଥା ଶୁଣିକିରି ତାଙ୍କ ମନ କ'ଣ ହେଇଥିବ ଚିନ୍ତା କଲ ପିଲେ ଦେଖିବା ଥରେ। ସେ ପୁରା ସକଡ ହେଇଯାଇଥିବେ କି ନାହିଁ? "Died!" exclaimed grandfather. ମରିଯାଇଛି, ଏଇଟା ଦେଖିକି ଶୁଣିକି ଜେଜେବାପା କ'ଣ କଲେ? ଆଶ୍ଚର୍ଯ୍ୟ ହେଇଗଲେ। ଏକ୍ସକ୍ଲେମ୍ଡ କହିଲେ କ'ଣ ନା ସରପ୍ରାଇଜ୍। ଶୁଣିକି କ'ଣ ଆଶ୍ଚର୍ଯ୍ୟ ହୋଇଗଲେ। "Yes sir, of pneumonia. This tiger was trapped in the hills only last month and he is very dangerous." ହଁ ଆଜ୍ଞା, ନିମୋନିଆ ତାକୁ ହେଇଥିଲା, ସେଥିପାଇଁ ସେ କ'ଣ ହେଲା? ମରିଗଲା। ଏଇ ବାଘଟିକୁ ପୂର୍ବ ମାସରେ ଗୋଟେ ମାନେ ଜଙ୍ଗଲରୁ ଧରିକି ଆଣାଯାଇ ଗୋଟେ ପାହାଡ଼ ଅଞ୍ଚଳରୁ ତାକୁ ମାନେ ଠାବ କରାଯାଇଥିଲା। ଆଉ ସେ କ'ଣ ବହୁତ ହି ଭୟଙ୍କର ଅଟେ। ଏ ବାଘଟି କ'ଣ ବହୁତ ହି ଭୟଙ୍କର ଅଟେ। କିନ୍ତୁ ଏଇଟା ଟିମୋଥି ନହେଲେ ବି ଜେଜେବାପା ତାକୁ ଆଉଁସିଛନ୍ତି, ଥାପୁଡ଼େଇଛନ୍ତି, ତାକୁ ଚାପୁଡ଼େ ବି ମାରିଛନ୍ତି, କିନ୍ତୁ ତାକୁ କିଛି ବି ଆକ୍ରମଣ କରିନି। ଓଲଟି ସେ କ'ଣ ତା ହାତକୁ ଚାଟୁଥିଲା। Grandfather could think of nothing to say. ଜେଜେବାପା ଆଉ କ'ଣ କହିବେ କିଛି ସେ ଭାବି ପାରିଲେ ନାହିଁ। The tiger was still licking his arm. ବାଘଟି ଏବେ ବି ତାଙ୍କର ହାତକୁ ଚାଟୁଥିଲା। ୱିଥ୍ ଇନକ୍ରିଜିଂ ରେଲିସ୍। ରେଲିସ୍ କହିଲେ କ'ଣ? ରେଲିସ୍ କହିଲେ ପ୍ରବଳ ଇଚ୍ଛା। ରେଲିସ୍ କହିଲେ କ'ଣ? ପ୍ରବଳ ଇଚ୍ଛା। ବହୁତ ଇଚ୍ଛାର ସହିତ ସେ କ'ଣ କରୁଥିଲା? ତା ହାତକୁ ଚାଟୁଥିଲା। Grandfather took what seemed to him an age to withdraw his hand from the cage. ତ ଏବେ ଜେଜେବାପା ହାତଟିକୁ କ'ଣ କଲେ ନା ବାହାର କରି ଆଣିଲେ। ତ ଏଇ ହାତଟା ବାହାର କରି ଆଣିବାକୁ ତାକୁ ଯେମିତି ଯୁଗ ଲାଗୁଥିଲା ବା ବହୁତ ସମୟ ଲାଗୁଥିଲା, କାରଣ ସେ ପୁରା ସକଡ ହେଇଯାଇଥିଲେ। With his face near the tiger's, he mumbled, "Good night, Timothy." ତ ସେ ତାଙ୍କ ମୁହଁକୁ ବାଘ ମୁହଁ ପାଖକୁ ଆଣିକି, ମାନେ ମମ୍ବଲ କହିଲେ କ'ଣ? ଅସ୍ପଷ୍ଟ ଭାବରେ କହିବା। ମମ୍ବଲ କହିଲେ କ'ଣ ନା ଅସ୍ପଷ୍ଟ ଭାବରେ କହିବା। ଅସ୍ପଷ୍ଟ ଭାବରେ କହିବା। ତ ସେ ସେଇଟା କହୁଛି ଯେ ସେ ମାନେ ଜେଜେବାପା ତାଙ୍କ ମୁହଁକୁ ବାଘ ପାଖକୁ ଆଣିକିନା ଅସ୍ପଷ୍ଟ ଭାବରେ ଧୀରେ ଧୀରେ ରହି ରହିକିରି କହିଲେ, କ'ଣ କହିଲେ? ମାନେ ଶୁଭରାତ୍ର ବୋଲି ଟିମୋଥିକୁ ଜଣାଇଲେ। And giving the keeper a scornful look. Scornful କହିଲେ ହେଟଫୁଲ୍, ଘୃଣ୍ୟ। ସେ ଯେଉଁ କିପରକୁ ସେ ପୁରା ଘୃଣ୍ୟ ଚାହାଣୀରେ ଦେଖିଲେ। Walked briskly out of the zoo. Briskly କହିଲେ କ୍ୱିକଲି, ଏବଂ ଶୀଘ୍ର ଶୀଘ୍ର ସେ ସେଇ ଚିଡ଼ିଆଖାନାରୁ ବାହାରି ଆସିଲେ। କ'ଣ ପାଇଁ ସେ ଘୃଣ୍ୟ ଦୃଷ୍ଟିରେ ନା ସେ ତାଙ୍କ ବାଘକୁ କେତେ ଯତ୍ନରେ ରଖିଥିଲେ, କେତେ ଭଲ ପାଇବା ଦେଇକି ଘରେ ରଖିଥିଲେ, କିନ୍ତୁ ଇଏ ଚିଡ଼ିଆଖାନାରେ ଆସିକି ତାର 2 ମାସ ବି ମାନେ 4-5 ମାସ ବି ଯତ୍ନ ନେଇପାରିଲେନି। ସେ 2 ମାସରେ ତାଙ୍କ ବାଘଟିକୁ ମାରିଦେଲେ। ତ ଏଇଟା ଥିଲା ତାଙ୍କ ଷ୍ଟୋରି।
ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିପାରୁଥିବ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ପାର୍ଟ 2ର କମ୍ପ୍ରିହେନ୍ସନ୍, ପାର୍ଟ 3ର କମ୍ପ୍ରିହେନ୍ସନ୍ ଆଉ ବୁକ୍ର ଯେଉଁ ଆମର କ'ଣ ଅଛି ସେଇଟା ଯାହା ବି ଯେତିକି ବି କମ୍ପ୍ରିହେନ୍ସନ୍ ଅଛି, ଟେକ୍ସଚୁଆଲ୍ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ 7ଟି କ୍ୱେଶ୍ଚିନ୍ ଅଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ପ୍ରକୃତରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ବି ଦିଅନ୍ତୁ। ଫଳରେ ଆମେ କ'ଣ ହେବ ନା ଆମେ ଆଉ ଟିକେ ଏନକରେଜ୍ ହେବୁ କି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବୁ। ଧନ୍ୟବାଦ।